ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଓଡ଼ିଆ କପଲ ଇନ୍ କାନାଡାକୁ। ଆଉ ଆଡି ବାବା ତରଫରୁ ବି ଆପଣ ସମସ୍ତଙ୍କୁ ନମସ୍କାର। ନମୋ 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 ନମୋ। ଆଡ଼ିକୁ ବହୁତ ସାରା ଆଶୀର୍ବାଦ ଦେବେ। ଆଉ ଆମମାନେ ବହୁତ ଗୁଡ଼ାକ ମାଟି ଆଉ ଇଏ ନେଇକି ଆସିଥିଲୁ, ଗ୍ରାସ୍ ସିଡ୍। ତ ଆଜି ଆମେ ଚାଲିଲୁ ଗୋଟେ ସ୍ପେଶାଲ କାମ କରିବା ପାଇଁ। କ'ଣ କାମ କରିବା ପାଇଁ ଚାଲିଲୁ?
ଆଜି ଆମେ ବାଡ଼ି ପଛରେ କ'ଣ ଲଗେଇବୁ? ଘାସ ଲଗେଇବୁ।
ଘାସ ଲଗେଇବୁ।
ଆଜି ଆମେ ତ ଲାଷ୍ଟ ଇୟର ଘର କିଣିଛୁ, ତ ଘାସ ଟିକେ ଟିକେ ଥିଲା, ଭଲସେ ନଥିଲା। ଆମେ ଭାବିଲୁ ତାକୁ ରିମଡେଲିଂ କରିବୁ।
ହଁ, ମାନେ ଗୋଟେ ଗୋଟେ ଜାଗାରେ ଥିଲା, ଗୋଟେ ଗୋଟେ ଜାଗା ନଥିଲା।
ଆମେ ବି ଏଠି କାମ ତ କିଛି ଜାଣିନୁ, ନୂଆ ନୂଆ ସବୁ ଶିଖୁଛୁ, ତ ଟିକେ ଏକ୍ସପେରିମେଣ୍ଟ ଦେଖାଯାଉ କ'ଣ ହଉଛି ହଉଛି ନ ହଉଛି ଜଣା ନାହିଁ, ବଟ୍ ଆମେ କହିଲୁ ଟିକେ ଟ୍ରାଏ ତ କରିବା। ଟ୍ରାଏ କରିବା କ'ଣ ଅଛି। ତ ପାଟି ଖରାପ ହେଲାଣି ପୁଣି।
ମୁଁ ଆସେ, ତୁମେ କଣ୍ଟିନ୍ୟୁ କରିଥାଅ।
ତ ବହୁତ ଆଜି ଥଣ୍ଡା ଥଣ୍ଡା, ମାନେ ସେମିତି କହିବାକୁ ଗଲେ 13 ଡିଗ୍ରୀ ଅଛି ଏବେ, 13 ଡିଗ୍ରୀ କି 12 ଡିଗ୍ରୀ ଅଛି, ବଟ୍ କମ୍ ସେ କମ୍ 4ଟା ପାଖାପାଖି ହେଲାଣି, ବଟ୍ ବହୁତ ଥଣ୍ଡା ଅଛି। ପବନ ଏଠି 14-15 ଡିଗ୍ରୀ ଯଦି ପବନ ନଥିବ ତଥାପି ଆପଣଙ୍କୁ ଗରମ ଲାଗିବ, କିନ୍ତୁ ଯଦି ପବନ ହେଉଥିବ ତ ମାନେ ଗରମ ୱେଦର ହଟ୍ ଥିଲେ ବି ବହୁତ ଥଣ୍ଡା ହୁଏ ଏଠି। ପବନଟା କୋଉଠି ଏମିତି ଲାଗେ କି ଗୋଟେ ଥଣ୍ଡା ଥଣ୍ଡା ପବନ କୋଉଠି ପଳେଇ ଆସୁଛି।
And we are back. We are back. Adi Baba is back again. Cleaned Baba is back again. ତ ଆପଣମାନେ କହିବେ ଆମର ଧନୁ ଆପଣମାନଙ୍କୁ କେମିତି ଲାଗୁଛି?
ଆମେ ଘାସ କେମିତି ଲାଗୁଛି କହିବେ ଆଉ।
ଆମ ଆପଣମାନଙ୍କ ଭିଡ଼ିଓରେ ଦେଖେଇବୁ କେତେ, କିନ୍ତୁ ବହୁତ କଷ୍ଟ କାମ, ସିରିୟସଲି ବହୁତ କଷ୍ଟ।
ଆମେ ତ ବହୁତ ଇଜିଲି କରୁଛୁ, ମାନେ ବେଶୀ ହାଇଫାଇ କରି କରୁନୁ, ବଟ୍ ଦେଖାଯାଉ ଯଦି ସକ୍ସେସଫୁଲ ହେଇଗଲୁ ତ ଭଲ କଥା, ନହେଲୁ ନେକ୍ସଟ ଇୟର ପୁଣି ନୂଆ ଟାଇପର କିଛି ବନିବ।
ହଁ, but Next year କିଛି କରିବ ଆଉଥରେ। ବଟ୍ ମାଟି ଖୋଳ, ତାକୁ ପାଣି ଦିଅ, ତାପରେ ପୁଣି ମାଟି ପକାଅ, ଘାସ ପକାଅ, ମାଟି ପକାଅ, ତାପରେ ପୁଣି ସବୁ ଦିନେ ଦିନକୁ ତିନି ଚାରି ଥର ପାଣି ଦେବାକୁ ପଡ଼ିବ ତାକି ମାଟିଟା ନ ଶୁଖୁ। କାରଣ ଯଦି ମାଟିଟା ଶୁଖିଗଲା ତାହେଲେ ଆହୁରି ମାନେ ଗ୍ରାସ୍ ସିଡ୍ ଗ୍ରୋ ହେବନି। ତ ସେଇଟା ବି ଆଉ ଗୋଟେ କାମ। ତ
ଏବେ ପାଇଁ ଚାଲିଲୁ ଆମେ କାମ ଷ୍ଟାର୍ଟ କରିବାକୁ।
ଆଉ ଆପଣମାନେ ଆମ ଭିଡ଼ିଓଟା ଦେଖୁଥାନ୍ତୁ।
ତ ଆପଣ ଦେଖନ୍ତୁ ଆଉ କିଛି କିଛି ଯଦି କ୍ୱେଶ୍ଚିନ୍ ଅଛି ଜଣାନ୍ତୁ।
ଆଉ କ'ଣ ଭିଡ଼ିଓରେ ଦେଖିବା ପାଇଁ ଚାହୁଁଛନ୍ତି ବି ଜଣେଇବେ।
ତ ଆଉ କଣ?
ଆମେ ତ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନଉଥିବୁ। ତ ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ କରିଦେବେ।
ରହିଲୁ।
Bye bye.
Bye. ଆଚ୍ଛା, ମତେ ଲାଗିଲା ସେ କଲା। ମୁଁ କହିଲି ତାର ଆଜି ହଠାତ୍ ଏତେ ବଡ କେମିତି ହେଇଗଲା?
ନିଅ, ବାଏ ବାଏ।
ଗୋଟେ ଦିନ ମତେ ଲାଗୁଛି, ଗୋଟେ ଦିନ ଲାଗୁଛି ଆମେ ଏମିତି ଗପୁଥିବୁ, ହଠାତ୍ ସେ ଟାଟା କରିବ।
ଆଜି ମୁଁ ତାକୁ ଗୋଟେ ନୂଆ ଡ୍ରେସ୍ ପିନ୍ଧିଲା ବେଳକୁ ସେ ଡ୍ରେସ୍ ଟାଇଟ୍ ହେଇଗଲା, ଏବେ ବଡ ହେଇଗଲାଣି। ମୁଁ ଏଠି ବାବା ବଡ ହେଇଗଲାଣି, ବଡ ପିଲା ହେଇଗଲାଣି।
ଚାଲନ୍ତୁ, ବାଏ।
ଚାଲନ୍ତୁ, ବାଏ ବାଏ। ଅଲରେଡ଼ି ଚାରିଟା ପ୍ୟାକେଟ୍ ନେଇକି ଭିତରେ ଗଲେଣି, ଆଉ ଗୋଟେ ପ୍ୟାକେଟ୍ ଏବେ ଦେଖିଲ ସେ କ'ଣ ଲେଖା ହେଇଛି ଦେଖ। ଆମ ମଜଦୁରିଆ ବାବୁ ପଛରେ ଆମେ ଗାର୍ଡେନିଂ କରୁଛୁ, ତ ସେଥିପାଇଁ ସଏଲ୍ ମଗେଇଛୁ, ମାଟି। ବାପରେ, ହେଭି ମାଟି ନେଇକି ଯାଉଛନ୍ତି ବ୍ୟାକ୍ୟାର୍ଡ଼ରୁ। ହଁ, ଆଣୁଛି ମୁଁ। ତ ନେଇକି ଗଲେ। ଏଠି ଘାସ ମଞ୍ଜି ବି ମଗେଇଛୁ। ଦେଖନ୍ତୁ, ଏଠି ଲେଖା ହେଇଛି ଗ୍ରାସ୍ ସିଡ୍। ତ ଆମେ ଗ୍ରାସ୍ ସିଡ୍ ମଗେଇଛୁ, ସେଇଟା ବି ପକେଇବୁ। ଆଗ ମାଟି ପକେଇବୁ, ତାପରେ ମଞ୍ଜି ପକେଇବୁ, ତାପରେ ଆଉ ଗୋଟେ ମାଟି ପକେଇବୁ। ତ ବ୍ୟାକ୍ୟାର୍ଡ଼ ଯାଇକିରି ମୁଁ ଦେଖାଉଛି ଆପଣମାନଙ୍କୁ କି ଆମେ କ'ଣ କେମିତି କରୁଛୁ। ଆଉ ଏଇଠି ଦେଖନ୍ତୁ କେତେ ଭଲ ପାଗ ହେଇଛି ଆଜି, କେତେ ଖରା, ବହୁତ ହି ଭଲ ଖରା ହେଇଛି। ଗରାଜଟା ବନ୍ଦ କରିନି, ଭୁଲିଗଲି। ଏଇଟା ହେଉଛି ଆମ ଗରାଜ। ଟିକେ ବନ୍ଦ କରିଦିଅ ନହେଲେ ଘରୁ। ହଁ, ଯାଉଛି। ତ ଗରାଜ ଡୋରଟା ଆମେ ଏମିତି ଗାଡ଼ିରୁ ବନ୍ଦ କରୁ। ଆରେ ଚାବି ତ ଏଇଠି ନା ତାର ଇଏ ବଟନଟା ଲଗାଇଛି, ତ ଆକୁ ଏମିତି ଚିପିଦେଲେ ଦେଖନ୍ତୁ ଗରାଜ ଡୋରଟା ଅଟୋମେଟିକଲି ବନ୍ଦ ହେଇଯିବ। ଏଇଟା ଗୋଟେ ଭଲ ସିଷ୍ଟମ୍ କି ବାହାରୁ ମାନେ କାହାକୁ ଖୋଲିବାକୁ ପଡ଼ିବନି। ବାହାରୁ କେତେବେଳେ ଆସୁଛ ତ ଖୋଲିଦେଲ ଆଉ ଡାଇରେକ୍ଟ ଗାଡ଼ିଟା ଭିତରେ ପଶିପାରିବ। ତ ଚାଲନ୍ତୁ, ମୁଁ ଭିତରେ ଯାଇକିରି ଆପଣମାନଙ୍କୁ ଦେଖାଉଛି।
ଏଠି ଦେଖନ୍ତୁ, ଆମମାନେ ସବୁ ସଫା କରୁଛୁ, ଘାସ ମଞ୍ଜିକୁ ସ୍ପ୍ରେଡ୍ କରୁଛୁ। ଏଇଠି ନା ସବୁ କାମ ନିଜେ କରିବାକୁ ପଡ଼େ, କାରଣ କାନାଡ଼ାରେ ଲେବର କଷ୍ଟ ବହୁତ ହି ଏକ୍ସପେନ୍ସିଭ୍। ତ ଲେବରମାନଙ୍କୁ ଡକେଇକିରି କାମ କରିହେବନି, ଆଫୋର୍ଡ଼ କରିପାରିବେନି। ହଁ, ଥରେଟେ କରେଇ ହେଇଯିବ, ମାନେ ଗୋଟେ ବର୍ଷ କରିଦେଲୁ, କିନ୍ତୁ ଏଇଟା ଗୋଟେ ଏମିତିଆ କାମ କି ଆପଣମାନଙ୍କୁ ସବୁ ବର୍ଷ କରିବାକୁ ପଡ଼ିବ। ଆଉ କାନାଡ଼ା ଗୋଟେ ଏମିତି ଜାଗା କି ଏଇଠି ଗ୍ରିନରୀକୁ ବହୁତ ସପୋର୍ଟ କରନ୍ତି। ସମସ୍ତଙ୍କ ଘରେ, ଘରେ କ'ଣ, ବାହାରେ ବି ଆପଣମାନେ ଯଦି ଦେଖିବେ, ବହୁତ ଗ୍ରିନରୀ ଥାଏ। ତ ନିଜେ ବି କିଛି ନ କଲେ ଭଲ ଲାଗେନି, ତ ସେଇଥିପାଇଁ ଆମମାନଙ୍କୁ ବି କରିବାକୁ ପଡ଼ୁଛି। ଏମିତି ନାହିଁ କି ଇଚ୍ଛା ନାହିଁ, କାରଣ ଅବଭିୟସଲି ଲନ୍ଟା ଭଲ ରହିଲେ ଭଲ ଲାଗିବ ବାହାରେ ବସିବାକୁ, ବାର୍ବିକ୍ୟୁ କରିବାକୁ ସମରରେ। ଏଇଠି ସମର ତ ସେମିତିରେ ବି ବହୁତ କମ୍ ଟାଇମ୍ ଥାଏ, ତ ଯେତିକି ଦିନ ବି ରହିବ ଏନ୍ଜୟ କରିବାକୁ ଭଲ ଲାଗିବ। ତ ହୋପଫୁଲି ମଞ୍ଜିଟା ଭଲରେ ଉଠିବ, ଘାସଟା। ତ ଘାସ ଉଠିଲେ ଘାସ କାଟିବାଟା ବି ଆଉ ଗୋଟେ ଟେନସନ୍, ଆଉ ଗୋଟେ କାମ, କିନ୍ତୁ ଏଇଠି ତ ସବୁ କିଛି କରିବାକୁ ହିଁ ପଡ଼େ। ତ ଏଇଠି ଦେଖନ୍ତୁ, ସେ କେମିତି ଘାସ ମଞ୍ଜିଟାକୁ ପକାଉଛନ୍ତି। ଘାସ ମଞ୍ଜି ପକାଇବାର ବି ପୁଣି ଫର୍ମାଟ୍ ଅଛି, ମାନେ ଏମିତି ନୁହେଁ କି ଆଡ଼େ ସାଡ଼େ ଛେଞ୍ଚା ମାନେ ପକେଇଦେଲେ ହେଇଯିବ। ତାକୁ ଗୋଟେ ଫର୍ମାଟ୍ରେ ପକାଇବାକୁ ପଡ଼ିବ, ଜିଗଜାଗ୍ ଜିଗଜାଗ୍ କରିକିରି। ତ ସେଇଟା କରିଲୁ। ବହୁତ ବଡ଼ଟା, ବହୁତ ବଡ଼ ଏରିଆ, ତ ଏଇଟା କଲୁ। ତାପରେ ଆଉ ଆର ସାଇଡ଼ଟାରେ ବି କରିଲୁ। ଆଉ ପୁରା ଯେଉଁ ସାଇଡ଼ର ବର୍ଡ଼ର ଗୁଡ଼ାକ, ସେଇଟା ଟିକେ ଖାଲି ରଖିଦେଇଛୁ, ତାକି ସେଇଠି ଆମେ ଭାବୁଛୁ କିଛି ଏଇପଟ ଯେଉଁଠି ଦେଖୁଛନ୍ତି ଏଇ ସାଇଡ଼ରେ, ସେଇଠି ଆମେ ଭାବୁଛୁ କିଛି ଭେଜିଟେବଲ୍ କି ଫ୍ଲାୱାର ଗୁଡ଼ାକ ଗ୍ରୋ କରିବୁ। ଏବେ ତ ପ୍ରପରଲି ସମର ଆସିନି ଆମର, କାଲି ହିଁ ପୁରା ସ୍ନୋ ହେଇକିରି ଯାଇଛି। ତ ଏଇଠି କାନାଡ଼ା ୱେଦରଟା ବହୁତ ଅନପ୍ରେଡିକ୍ଟେବଲ୍। ଆଜି ଖରା ଥିବ, ଆଉ 2 ଘଣ୍ଟା ପରେ ଦେଖିଲା ବେଳକୁ ସ୍ନୋ ହେଉଥିବ କି ବର୍ଷା ହେଉଥିବ। ତ ଘାସ ଗ୍ରୋ ହେଲା ପରେ ଆପଣମାନଙ୍କୁ ଦେଖେଇବୁ କେମିତିଆ ଦେଖାଯାଉଛି। ଘାସ ଗ୍ରୋ ହେଲା ପରେ କେତେ ସୁନ୍ଦର ଦେଖାଯିବ। ଏସବୁ କାମ କରିବାକୁ ନା ବହୁତ ଭଲ ଲାଗେ ସମରରେ। ତ ଲକିଲି ବେବି ଶୋଇଥିଲା, ତ ଆମେ ତାକୁ ଶୁଆଇ ଦେଇଥିଲୁ, ତ ସେଥିପାଇଁ ଟିକେ ଦୁଇ ଜଣ କାମ କରିପାରିଲୁ। ନହେଲେ ବେବିକୁ ଧରିକି ଜମା ପସିବଲ୍ ହୁଏନି କାମ କରିବା। ତ ସେୟା ଆମେ କରୁଛୁ, ଘାସ ମଞ୍ଜି ପକାଉଛୁ, ତାପରେ ସବୁ କ୍ଲିନ୍ କରିବୁ। ଏସବୁ ସରିଲା ପରେ ଆମେ ଅଲରେଡ଼ି ଗୋଟେ ସୁଇଙ୍ଗ ମଗେଇ ଦେଇଛୁ ବ୍ୟାକ୍ ପାଇଁ, ଆଉ ପ୍ୟାଟିଓ ଚେୟାର ମଗେଇବୁ, ଟେବୁଲ୍ ମଗେଇବୁ, ଆଉ ଡେକୋରେଟ୍ କରିବୁ। ବହୁତ କିଛି କରିବାର ଅଛି। ତ ଆମେ ଯେମିତି ଯେମିତି କରିବୁ, ଆପଣମାନଙ୍କୁ ବି ଆମ ସାଙ୍ଗରେ ସବୁ ଯାକ ଭିଡ଼ିଓସ୍ର ଟୁର୍ ଦେବୁ ଆଉ ଦେଖେଇବୁ ଆଗକୁ। ଏଇ ଭିଡ଼ିଓଟା ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ତ ବହୁତ ସାରା କମେଣ୍ଟ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଏବେ ପାଇଁ ରହିଲି। ଦେଖନ୍ତୁ, ଏଇଟା ଆମର ବ୍ୟାକ୍ୟାର୍ଡ଼। ତ ଏବେ ସେ ପାଣି ଦେଉଛନ୍ତି। ପାଣି ଦେଲେ ମାଟିଟା ଟିକେ ଡ୍ୟାମ୍ପ ହେବ, ମାନେ ସଫ୍ଟ ହେବ। ସଫ୍ଟ ହେଲା ପରେ ସେ ଅଲରେଡ଼ି ମାଟିଟା ଖୋଳି ସାରିଛନ୍ତି। ସେଇଟା ଆମର ଲନ୍ ମୋୱର, ଘାସ କାଟିବା ପାଇଁ। ତ ପାଣିଟା ସଫ୍ଟ ହେଲା ପରେ ତାପରେ ଏଇଠି ଘାସ ମଞ୍ଜି ଗୁଡ଼ାକ ଥୋଇଛନ୍ତି, ଘାସ ନାଇଁ, ସଏଲ୍ ଥୋଇଛନ୍ତି। ତ ସେ ସଏଲ୍ଟା ପକେଇବେ, ତାପରେ ସେଇଟା ଗ୍ରାସ୍ ସିଡ୍ ପକେଇବେ। ତାକୁ କ'ଣ କୁହନ୍ତି, କୋଦାଳ ନା? କୋଦାଳରେ ଟିକେ ସଫ୍ଟ କରିଥିଲେ, ଆଉ ଟିକେ ଟିକେ ସଫ୍ଟ କରୁଛନ୍ତି। ଆକ୍ଚୁଆଲି ମାନେ ମଞ୍ଜି ଦେଲା ପରେ ଆଉ ଥରେ ସଏଲ୍ ପକାଉଛୁ, କାରଣ ଏଠି ବର୍ଡ଼ସ୍ ଗୁଡ଼ାକ ବହୁତ ଅଛନ୍ତି, ତ ସେମାନେ ଖାଇଦେବେ ମଞ୍ଜି ଗୁଡ଼ାକ। ତ ସେମିତି ଖାଇଦେଲେ ଘାସ ଉଠିବନି। ତ ଆମେ ଭାବୁଛୁ ଏପଟଟା ପୁରା ଘାସ ପକେଇଦେବୁ ଆଉ ଏପଟଟା ପଛେ ଭେଜିଟେବଲ୍ସ ଲଗେଇବୁ, କାରଣ ଘାସ ମଞ୍ଜି ପକେଇଲେ ଭେଜିଟେବଲ୍ସ ଗ୍ରୋ ହେବନି। ତ ଏପଟେ ଆମେ ଭେଜିଟେବଲ୍ ଗ୍ରୋ କରିବୁ ଆଉ ଏପଟେ ଆମେ ମଞ୍ଜି ପକେଇଦେବୁ, ଘାସ ମଞ୍ଜି। ଘାସ ଆମର ଅଛି, ଏବେ ଉଠୁଛି, ଏମିତି ନାହିଁ ଉଠୁନି, କିନ୍ତୁ କେଉଁ କେଉଁ ଟିକେ ଟିକେ ପ୍ୟାଚେସ୍ ଅଛି, କେଉଁ କେଉଁ ଏରିଆରେ ଉଠୁନି, ସେଇଥିପାଇଁ।